ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସିଲଭର ସିଟିରେ ଚାଞ୍ଚଲ୍ୟ, ଜେଲ୍ ଭିତରୁ ଗ୍ୟାଙ୍ଗଷ୍ଟରର ଅପରେସନ, ପୋଲିସର ଖୋଳତାଡ଼, ଗର୍ଲଫ୍ରେଣ୍ଡ ଗିରଫ। ରାଜଧାନୀରେ ହଇଚଇ, ସରପଞ୍ଚଙ୍କ ପ୍ରେମ କାହାଣୀ, ଆଇନ ଫାଶରେ ଅଭିଯୁକ୍ତ। ଓଲିଉଡ ଅଭିନେତ୍ରୀଙ୍କ ଚକମା, 420 ଅଭିନେତ୍ରୀଙ୍କ ବିରୋଧରେ ଅଭିଯୋଗ, ପୋଲିସର ଖୋଳତାଡ଼। ମାତିଛନ୍ତି ହାଇଟେକ୍ ଲୁଟେରା, ଗାଡ଼ି କିଣା ବିକାକୁ ନେଇ ଫସିଲେ ଲୋକେ, ପୋଲିସ କବ୍ଜାରେ ଅଭିଯୁକ୍ତ। ସିଲଭର ସିଟିରେ ଚାଞ୍ଚଲ୍ୟକର ଘଟଣା, ଜେଲ୍ ଭିତରେ ଥାଇ ଗ୍ୟାଙ୍ଗଷ୍ଟାରର ଅପରେସନ। ବ୍ୟବସାୟୀଙ୍କ ପକ୍ଷରୁ ଥାନାରେ ଅଭିଯୋଗକୁ ଭିତ୍ତି କରି ପୋଲିସର ଖୋଳତାଡ଼ ପରେ ରହସ୍ୟ ଉପରୁ ହଟିଲା ପରଦା। ଗ୍ୟାଙ୍ଗଷ୍ଟାର ସକିଲର ଗର୍ଲଫ୍ରେଣ୍ଡ ଫସିଲା ଆଇନର ଜାଲରେ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ। ଗ୍ୟାଙ୍ଗଷ୍ଟରଙ୍କ ଗର୍ଲଫ୍ରେଣ୍ଡ ଫଣ୍ଡା, ଲଭ୍ ଆଉ ରୋମାନ୍ସ ଭିତରେ କ୍ରାଇମ୍ ନେଟୱାର୍କ। ଏ ହେଉଛି ସିଲଭର ସିଟିର ଦୁର୍ଦ୍ଦାନ୍ତ ଅପରାଧୀ ସକିଲ ଅହମ୍ମଦ। ଡ୍ୟାସିଂ ଲୁକ୍ ସାଙ୍ଗକୁ ଷ୍ଟାଇଲିଷ୍ଟ ବି। ଆଉ ଏ ହେଉଛନ୍ତି ତା ଗର୍ଲଫ୍ରେଣ୍ଡ। ପ୍ରେମରେ ଦୁହେଁ ଉବୁଟୁବୁ, ଅପରାଧର ସାମ୍ରାଜ୍ୟରେ ବି ଜଣେ ଜଣେ ସମ୍ରାଟ ଏମାନେ। ଚୌଦ୍ୱାର ଜେଲରେ ସଜା କାଟୁଥିବା ପ୍ରେମିକ ସକିଲର ରାଇଟ୍ ହ୍ୟାଣ୍ଡ, ଯିଏ ସକିଲର କ୍ରାଇମ୍ ନେଟୱାର୍କର ତଦାରଖ କରୁଥିଲେ କଟକ ସିଟିରେ, ଯାହାଙ୍କ ମାଧ୍ୟମରେ ଚୌଦ୍ୱାର ଜେଲ୍ ଭିତରୁ ଫୋନ୍ କଲ୍ରେ ଅପରେଟ୍ କରି ସକିଲ ଆଦାୟ କରୁଥିଲା ଦାଦାବଟି। ଡିସେମ୍ବର 12 ବକ୍ସି ବଜାରର ବ୍ୟବସାୟୀ ସୁରଜ ଅଗ୍ରୱାଲଙ୍କୁ ଭିଡ଼ିଓ କଲ୍ କରି 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲା ସକିଲ। ଏନେଇ ଏତଲା ପରେ ସକିଲର ବାପା ସହ 5 ଜଣଙ୍କୁ ଗିରଫ କରିବା ପରେ ଗର୍ଲଫ୍ରେଣ୍ଡ ଲିଙ୍କର ଖୁଲାସା କରିଛି କମିଶନରେଟ୍ ପୋଲିସ। ଆଉ ତା ସହ ଗିରଫ କରିଛି ସକିଲର କ୍ରାଇମ୍ କୁଇନ୍କୁ।
ମୋ ଦୋକାନକୁ ଜଣେ ଆସିଥିଲେ, ଜଣେ ଲୋକ ମୁହଁରେ କିଛି କପଡ଼ା ବାନ୍ଧିକି, ଆଉ ସେ ମୋତେ ଗୋଟେ କଲ୍ କନେକ୍ଟ କରିକି ଦେଲେ। ଆଉ ଆରପଟେ ଯିଏ ଥିଲା ଜଣେ ଆଣ୍ଟି ସୋସିଆଲିଷ୍ଟ, ସେ ମୋତେ 10 ଲକ୍ଷ ଡିମାଣ୍ଡ କରିଥିଲା। ତାପରେ ମୁଁ ପୁଲିସର ସହାୟତା ପାଇଁ ପୁଲିସକୁ ଏତଲା କରିଥିଲି।
ପୁରାପୁରି ଜେଲ୍ର ସିକ୍ୟୁରିଟି ଲ୍ୟାପସେସ୍। ଜେଲ୍ରେ ଆହୁରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ଦରକାର, ଯେମିତି ଅପରାଧୀମାନେ ମୋବାଇଲ ୟୁଜ୍ କରିନପାରିବେ। ସେଠି ମୋବାଇଲ ଜାମରକୁ ଷ୍ଟ୍ରଙ୍ଗ କରିବା ଦରକାର, ଜେଲ୍ରୁ ଯେମିତି କୌଣସି କଲ୍ ନଯାଉ କି ନ ଆସୁ।
କେବଳ ଏହି ଗୋଟିଏ ଅପରାଧ ନୁହେଁ, ଦାଦାବଟି ଏବଂ ବୋମାମାଡ଼ ସହ ଗୁଳିକାଣ୍ଡ ଭଳି 30ରୁ ଅଧିକ ମାମଲାରେ ସମ୍ପୃକ୍ତ ସକିଲ ଅହମ୍ମଦ, ଯାହାକୁ ଗତ ଜୁନ୍ 7ରେ ଗିରଫ କରି ଚୌଦ୍ୱାର ଜେଲ୍ରେ ରଖିଛି ପୋଲିସ। ସେହି ଦିନଠୁ ସକିଲକୁ ନିୟମିତ ବ୍ୟବଧାନରେ ଭେଟିବାକୁ ଯାଉଥିଲେ ତା ଗର୍ଲଫ୍ରେଣ୍ଡ। ଜେଲ୍ ଭିତରେ ରହି ମୋବାଇଲ ମାଧ୍ୟମରେ ଗର୍ଲଫ୍ରେଣ୍ଡ ସହାୟତାରେ କ୍ରମାଗତ ଅପରାଧ ଭିଆଉଥିଲା ସକିଲ। କାରଣ ଚୌଦ୍ୱାର ଜେଲ୍ରେ ରହିଛି ଢିଲା ସୁରକ୍ଷା ବ୍ୟବସ୍ଥା। ଜେଲ୍ରେ ଲାଗିଥିବା 48ଟି ସିସିଟିଭି ମଧ୍ୟରୁ କାମ କରୁଛି ମାତ୍ର 5ଟି। ଦୀର୍ଘ ଦିନ ହେଲା ଅଚଳ ହୋଇ ପଡ଼ି ରହିଛି ଜାମର। ଜେଲ୍ର କ୍ଷମତା 728 ଥିବାବେଳେ କଏଦୀଙ୍କ ସଂଖ୍ୟା 1000ରୁ ଅଧିକ। ତା ଭିତରେ ଧଳ ସାମନ୍ତ ଗ୍ୟାଙ୍ଗ ସଦସ୍ୟ, ଟିଟୋ ସହ ତାର ଗ୍ୟାଙ୍ଗ ସଦସ୍ୟ ଏବଂ ଏକାଧିକ କୁଖ୍ୟାତ ଅପରାଧୀ ଅଛନ୍ତି ବନ୍ଦୀ ଭାବେ। ଫଳରେ ଏକ ପ୍ରକାର ଅଣାୟତ୍ତ ହୋଇପଡ଼ିଛି ଅପରାଧୀଙ୍କ ଗତିବିଧି।
ମଝିରେ ମଝିରେ ଜେଲ୍ ଅଥରିଟିଜକୁ ଜଣାଉଛୁ ବି, ସେମାନଙ୍କୁ ମେସେଜ ବି କରୁଛୁ କି ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ଆମେ ବି ରେଗୁଲାର ତାଙ୍କର ଉପରେ ଚଢ଼ାଉ କରୁଛୁ।
ନା, ତାକୁ ରେଡ୍ ହେଇଥିଲା, ସେ ଇଏ ହେଲାନି, ତାକୁ ସେଲ୍ରେ ବି ସେ ଅଛି ଏବେ। ସେଲ୍ରେ ବି ରଖାହେଇଛି, ଆଜି ପର୍ଯ୍ୟନ୍ତ ବି ସେଲ୍ରେ ରଖାହେଇଛି। ସେ ତ ମାନୁନି ମୋ ପାଖରେ ମୋବାଇଲ ଥିଲା ବୋଲି। ଏଟା ପ୍ରୁଫ୍ ନହେଲେ ତ ଆମେ କାହାକୁ କହିପାରିବୁନି।
କୁହାଯାଉଛି ଧଳ ସାମନ୍ତ ବ୍ରଦର୍ସ ପରେ ପରେ ସକିଲର ପତିଆରା ବଢ଼ି ଚାଲିଛି କଟକରେ। ରଙ୍ଗିଲା ସରପଞ୍ଚଙ୍କ ପ୍ରେମ କାହାଣୀ, ଲଭ୍ ସେକ୍ସ ଧୋକାର ଫାଶରେ ଫସିଲେ ସରପଞ୍ଚ ବାବୁ। ନିଜକୁ ପ୍ରଥମ ପତ୍ନୀ ବୋଲାଉଥିବା ଜଣେ ଯୁବତୀ ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପ୍ରେମ ବିବାହର 7 ବର୍ଷ ପରେ ତାଙ୍କ ସ୍ୱାମୀ ଧୋକା ଦେଇ ଅନ୍ୟତ୍ର ବିବାହ
ସରପଞ୍ଚ ବାବୁଙ୍କ ପ୍ରେମ କାହାଣୀ ଅସଲି ନୁହେଁ, ନକଲି ପ୍ରେମ କାହାଣୀ। ନକଲି ପ୍ରେମ କରି ଦଗା ଦେଇଛନ୍ତି ପ୍ରିୟତମା ପତ୍ନୀଙ୍କୁ, ଯାହାଙ୍କର ନାଁ ଅନ୍ତର୍ଯାମୀ ସାହୁ। ବୌଦ୍ଧ ଜିଲ୍ଲା ମୁଣ୍ଡପଦର ପଞ୍ଚାୟତରେ ସରପଞ୍ଚ ଅଛନ୍ତି। ପ୍ରଥମେ ପ୍ରେମ, ପରେ ବିବାହ, ଆଉ ଏହାପରେ ପତ୍ନୀ ସହ ଲୁଚକାଳି ଖେଳିଥିବା ରସିକ ସରପଞ୍ଚ ସ୍ୱାମୀ ଏବେ ପୋଲିସ କଷ୍ଟଡିରେ। ଏ ହେଉଛନ୍ତି ସେଇ ରଙ୍ଗିଲା ସରପଞ୍ଚ ବାବୁ, କେବେ ସାଧୁ ବେଶରେ ତ ଆଉ କେବେ ରଙ୍ଗରଙ୍ଗିଆ ବେଶଭୂଷାରେ। ହେଲେ ଗତ କିଛି ମାସ ତଳେ ଦ୍ୱିତୀୟ ବିବାହ କରିଛନ୍ତି ପତ୍ନୀଙ୍କ ଅଗୋଚରରେ, ଆଉ ପତ୍ନୀଙ୍କୁ ଧୋକା ଦେଇ ଚାଲିଛନ୍ତି। ଶେଷରେ ଭୁବନେଶ୍ୱର ଡମଣା ଅଞ୍ଚଳର ଅଭିଯୋଗକାରିଣୀ ତଥା ତାଙ୍କ ପତ୍ନୀ ଥାନାରେ ଏତଲା ଦେବା ପରେ ପୋଲିସ ବାନ୍ଧିଛି ସରପଞ୍ଚକୁ।
ମୋ ସହିତ ସମ୍ପର୍କ ରହି ଆସୁଥିଲା 7 ବର୍ଷ ହେଲା, ଆମେ ସ୍ୱାମୀ ସ୍ତ୍ରୀ ହିସାବରେ ଚଳି ଆସୁଥିଲୁ। ତାପରେ ସେ ମୋତେ ଠକି ଠକି ଚାଲି, ସବୁବେଳେ ଠକି ଠକି ଚାଲିଲେ। ମୋ ବାପାଙ୍କୁ ଠକିଲେ, ଲାଷ୍ଟରେ ମୋତେ ବି ଧୋକା ଦେଲେ। ମୋତେ ନ ଜଣେଇକି ତାକୁ ବାହା ହେଇଯାଇଛନ୍ତି।
ଗତ 7 ବର୍ଷ ତଳ କଥା। ଉଭୟଙ୍କର ପ୍ରଥମ ଦେଖା ହୋଇଥିଲା ଭୁବନେଶ୍ୱରରେ। ଏହାପରେ ନିଜକୁ ହନୁମାନ ସାଧକର ପରିଚୟ ଦେଇ ପୂଜାପାଠ କରିଆସୁଥିବା ଅନ୍ତର୍ଯାମୀଙ୍କୁ ଘର ପୂଜା ପାଇଁ ଡକାଇଥିଲେ ସମ୍ପୃକ୍ତ ଯୁବତୀ। ସେଇଠୁ ଆରମ୍ଭ ହେଲା ପ୍ରେମ କାହାଣୀ ଏବଂ 2 ମାସ ଭିତରେ ଉଭୟ ମନ୍ଦିରରେ ବିବାହ କରିନେଇଥିଲେ। ଉଭୟଙ୍କ ବିବାହକୁ କିନ୍ତୁ ଗାଁରେ କେହି ଗ୍ରହଣ କରୁନଥିଲେ। ଶେଷରେ ଭୁବନେଶ୍ୱରରେ ଘର ଭଡ଼ା ନେଇ ସମ୍ପୃକ୍ତ ଯୁବତୀଙ୍କୁ ରଖିଥିଲେ ଅନ୍ତର୍ଯାମୀ, ଆଉ 2017ରେ ସରପଞ୍ଚ ବନିଯାଇଥିଲେ। ତାପରଠୁ ସମ୍ପୃକ୍ତ ଯୁବତୀଙ୍କୁ ଅଣଦେଖା କରିଆସୁଥିଲେ ଅନ୍ତର୍ଯାମୀ। ଏପରିକି କିଛି ମାସ ତଳେ ତାଙ୍କୁ ଧୋକା ଦେଇ ଅନ୍ୟତ୍ର ବିବାହ କରିଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବତୀ।
ଆଉ ସେ ଝିଅ ବି ମୋତେ କହିଲା, ତୁ ପ୍ରମାଣ ଦେ, ମୁଁ ତୋ ସ୍ୱାମୀକି ଛାଡ଼ିଦେବି। ମୁଁ ପ୍ରମାଣ ଯେତିକି ଥିଲା ଦେଲି। ସେ ସେତିକିରେ କହିଲା ମୋର ମ୍ୟାରେଜ୍ ଫଟୋ ଦରକାର। ଆଉ ମୋତେ ଗାଳି କଲା। 2 ଜଣ ଯାକ ଗାଳି କରି ମୋ ନମ୍ବର ବ୍ଲକ୍ କରିଦେଲେ। ସେ 5 ମାସ ହେଲା ମୋ ସହିତ କଥାବାର୍ତ୍ତା ନାହିଁ କି ପଇସା ଫଇସା କିଛି ବି ଦେବା ନେବା ନାହିଁ।
ତେବେ ଏହାକୁ ନେଇ ଅଭିଯୁକ୍ତ ଅନ୍ତର୍ଯାମୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସରପଞ୍ଚ ବାବୁଙ୍କ ରଙ୍ଗିଲାପଣ କିନ୍ତୁ ହେବି ରୋଚକ ମୋଡ଼ରେ ପହଞ୍ଚିଛି।
ରାଜଧାନୀ ଭୁବନେଶ୍ୱରରେ ହଇଚଇ। 420 ଓଲିଉଡ୍ ଅଭିନେତ୍ରୀ ଚିନ୍ମୟୀଙ୍କ ଚକମା। ତାଙ୍କ ଠକାମିର ଶିକାର ହୋଇଛନ୍ତି ବିଭିନ୍ନ ବର୍ଗର ଲୋକେ। ଏହାକୁ ନେଇ ଏବେ ଅଡୁଆରେ ଅଭିନେତ୍ରୀ। ତେବେ ଏପରି ସ୍ଥିତିରେ ଥାନାରେ ଅଭିଯୋଗ ହେଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଓଲିଉଡ୍ ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ନାଁରେ ଆଉ ଏକ ଠକେଇ ଅଭିଯୋଗ। ଏଥର ପ୍ରେମ ଏବଂ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଠକେଇ ନୁହେଁ, ଫିଲ୍ମ କରିବାକୁ କହି 11 ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି କଟକର ଜଣେ ବ୍ୟବସାୟୀ। କେବଳ ଚିନ୍ମୟୀ ନୁହନ୍ତି, ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। ପ୍ରଥମେ ଟଙ୍କା ଦେଇଦେବେ ବୋଲି ଦେବରାଜ କହୁଥିଲେ, ମାତ୍ର ଏବେ ତାଙ୍କୁ ପାଲଟା ବ୍ଲାକମେଲିଂ କରୁଥିବା ବ୍ୟବସାୟୀ ଜଣକ କହିଛନ୍ତି। ପ୍ରମାଣ ସ୍ୱରୂପ ସେ ଦେବରାଜଙ୍କ ସହ ହୋଇଥିବା କଥାବାର୍ତ୍ତାର ଫୋନ୍ ରେକର୍ଡିଂ ବି ଦେଇଛନ୍ତି।
ଧର କହୁନୁ ନା, ତମମାନେ 2 ଜଣ କମିଟମେଣ୍ଟ ଆଜି ପର୍ଯ୍ୟନ୍ତ ଠିକ୍ ହେଇନି କି ହବ ନାହିଁ, ମୁଁ ଜାଣିଛି।
ମୁଁ ନାଇଁ ନାଇଁ, ମୁଁ ଭାଇ ମୁଁ କହିଛି ନା, ମୁଁ ଭାଇ କହିଛି ନା, ସେ ଲୋକ ଆସୁଛି ହେଲା, ତମେ ଟେନସନ୍ ନିଅନି। ମୁଁ ଏତେ ଦିନ ଗଲା, ମୋ ଭାଇ ଏତେ ଦିନ ରହିଲା, ଆଉ କ'ଣ କିଛି ଦିନ ରହିପାରିବନି? ଶୁଣନ୍ତୁ ଭାଇ, ମୁଁ ନେକ୍ସଟ ୱିକ୍ରେ ସେ ଲୋକ ଆସିକି ଭାଇ ନାଇଁ ନାଇଁ, କମିଟମେଣ୍ଟ କି କଥା ଭାଇ, ସେ ଆସିବ ହେଲା, ଆସୁଛି ସେ, ମୁଁ କରେଇ ଦେଉଛି, ଆପଣ ଟେନସନ୍ ନିଅନ୍ତୁନି।
ତମର ଟାଇମିଂ କମିଟମେଣ୍ଟ ଠିକ୍ ରହୁନି, ମୁଁ ଜାଣିଛି। ନା ବୁଝ, ସେ ଆସିବ।
ସେ ମୋଠୁ ବି ପଇସା 11 ଲକ୍ଷ ଟଙ୍କା ପଇସା ନେଇଛନ୍ତି। ଆଉ ମୋତେ ନେଇଥିଲେ କି ଫିଲ୍ମ ମୁଭି କରିବା ପାଇଁ ନେଇଥିଲେ, ତ ପ୍ରେମର ପଡ଼ିଲା ପରେ ମୁଭି ପଇସା ନେଇଥିଲେ। ଆଉ କାଲି ଦେବି କାଲି ଦେବି କରିକି ମୋତେ 1.5ରୁ 2 ବର୍ଷ ପୁରା ଗଡ଼େଇ ଦେଇଛନ୍ତି। ସେତେବେଳେ ସେ ମୋତେ କହୁଛି କି ଆପଣ ଯୁଆଡ଼େ ଯିବେ ଯାଆନ୍ତୁ, ମୋର ନେତା ଅଭିନେତା ଯେଉଁ ଧମକାଣି ମୋତେ ଦେଲା। ଆଉ ଚିନ୍ମୟ ନୁହେଁ, ଚିନ୍ମୟ ଆଉ ଦେବରାଜ ଏ 2 ଜଣ ବି ପୁରା ସମ୍ପୃକ୍ତ ଅଛନ୍ତି ଇଏ ମାନେ ଏ ଜିନିଷ ଉପରେ।
ବଲିଉଡ୍ ମୁଭି ବଣ୍ଟି ଔର ବବଲି ଭଳି ଲୋକଙ୍କୁ ଚୂନ ଲଗାଇବା ଦେବରାଜ ଏବଂ ଚିନ୍ମୟୀଙ୍କ ପ୍ରଥମ ଶିକାର ହୋଇଥିଲେ ଆନ୍ଧ୍ରପ୍ରଦେଶର ପଦ୍ମରାଜ ରବିକୁମାର। ପ୍ରେମ ଏବଂ ବିବାହ ଆଳରେ ତାଙ୍କୁ ଟଙ୍କା, ଲାପଟପ୍ ଏବଂ ସୁନା ଚେନ୍ ଆଦି ହଡ଼ପ କରିଥିଲେ ଏମାନେ। ତାପରେ ଝାରସୁଗୁଡ଼ାର ବ୍ୟବସାୟୀ ଆଣିଥିଲେ 2,70,000 ଟଙ୍କାର ଠକେଇ ଅଭିଯୋଗ। ସେପରି ସିନେମାରେ ଆକ୍ଟିଂ କରିବାକୁ ସୁଯୋଗ ଦେବେ କହି ଜଣେ ଯୁବକଙ୍କୁ 10,000 ଟଙ୍କା ଚୂନ ଲଗାଇଥିଲେ। ଗୋଟିଏ ପରେ ଗୋଟିଏ ଠକେଇ ଘଟଣା ପୋଲିସର ନଜରକୁ ଆସୁଥିଲେ ମଧ୍ୟ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡିସିପି।
ଅଭିଯୋଗ ତ ସେମିତି ଆମ ପାଖକୁ ଦେଇନାହାନ୍ତି ସେମାନେ, ଅଭିଯୋଗ ଦେଇନାହାନ୍ତି କୌଣସି ଜାଗାରେ।
କେହି ଆସିନି? ଯଦି ଆସନ୍ତି କିଛି?
ହଁ, ଯଦି କୌଣସି ପ୍ରକାର ଅଭିଯୋଗ ଆମ ପାଖକୁ ଆସେ, ନିଶ୍ଚିତ ତାର ତଦନ୍ତ ହେବ।
ଠକେଇ ଅଭିଯୋଗରେ ଚିନ୍ମୟୀ ଏବଂ ଦେବରାଜଙ୍କ ପତ୍ତା ମିଳୁନାହିଁ। ଉଭୟ ନିଜ ମୋବାଇଲ ନମ୍ବରକୁ ଡାଇଭର୍ଟ କରୁଛନ୍ତି। ସେପଟେ ବ୍ୟବସାୟୀଙ୍କ ପରେ ଏମାନଙ୍କ ବିରୁଦ୍ଧରେ ଆଉ କିଏ ଅଭିଯୋଗ ଆଣୁଛନ୍ତି, ଏବେ ତା ଉପରେ ନଜର।
କମିଶନରେଟ୍ ପୋଲିସ କବ୍ଜାରେ ହାଇଟେକ୍ ଗାଡ଼ି ଲୁଟେରା।
ଦାମୀ ଚୋରା ଗାଡ଼ିକୁ କମ୍ ଦାମରେ କିଣି ଅଡ଼ୁଆରେ ଗ୍ରାହକ। ପୋଲିସର ଖୋଳତାଡ଼ ପରେ ଏହି ଘଟଣା ଏବେ ନଜରକୁ ଆସିଛି। ଏଥିରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
ପୁରୁଣା ଦାମୀ ଗାଡ଼ି କିଣୁଥିଲେ ସାବଧାନ। ଗାଡ଼ିର ଏନ୍ଓସି କିମ୍ବା ଡକୁମେଣ୍ଟ ନଥିଲେ ଲୋଭରେ ପଡ଼ି କିଣିଲେ ଅସୁବିଧାରେ ପଡ଼ିପାରନ୍ତି। ଗୋଟିଏ କି ଦୁଇଟି ନୁହେଁ, 8ଟି ଚୋରା ଦାମୀ ଗାଡ଼ି ଜବତ କରିଛି କମିଶନରେଟ୍ ପୋଲିସ। 40 ଲକ୍ଷ ଟଙ୍କାର ଫର୍ଚୁନର ବିକ୍ରି ହେଉଥିଲା ମାତ୍ର 19 ଲକ୍ଷ ଟଙ୍କାରେ। ଏଭଳି ଆନ୍ତଃରାଜ୍ୟ ହାଇଟେକ୍ ଗାଡ଼ି ଚୋରି ରାକେଟ୍ର ପର୍ଦ୍ଦାଫାଶ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜବତ ଗାଡ଼ିର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା। ଆଉ ଗିରଫ ଅଭିଯୁକ୍ତମାନେ ଉଚ୍ଚ ଶିକ୍ଷିତ ବୋଲି ଜଣାପଡ଼ିଛି।
ଏହି ଅଭିଯୁକ୍ତମାନଙ୍କ ପାଖରୁ 8ଟି ସୌଖିନୀ କାର୍ ଜବତ କରାଯାଇଛି, ଯାହାର ପୁରା ମୂଲ୍ୟ 2 କୋଟି ଟଙ୍କାରୁ ଅଧିକା ହେବ। ଆଗ୍ରହୀ ଗ୍ରାହକ ଖୋଜି ସେମାନଙ୍କୁ ଅଳ୍ପ ଦାମରେ ସୌଖିନୀ କାର୍ ବିକିବାକୁ ପ୍ରତିଶ୍ରୁତି ଦେଉଥିଲେ। ସର୍ତ୍ତ ଅନୁସାରେ ଅଗ୍ରିମ ମଧ୍ୟ ନେଉଥିଲେ। ପରେ କହୁଥିଲେ ଯେ ଆମେ ଯେତେବେଳେ NOC ଦେବୁ RTO ଅଫିସରୁ, ତାପରେ ଆମେ ପୁରା ମୂଲ୍ୟ ନେବୁ। ଏଇ ତାପରେ ସେମାନେ ଅଗ୍ରିମ ନେଲା ପରେ କଲିକତାରେ ଗୋଟେ ଜଣେ ଗାଡ଼ି ଚୋରଠୁ ସୌଖିନୀ କାର୍ ଆଣୁଥିଲେ ଏବଂ ତାକୁ ବିକୁଥିଲେ।
ତେବେ କେମିତି ଧରାପଡ଼ିଲା ଏହି ରାକେଟ୍? ଗୋଟିଏ ଇନୋଭା ଗାଡ଼ିକୁ କମ୍ ମୂଲ୍ୟରେ କିଣି ଜଣେ ସବ୍ ଇନ୍ସପେକ୍ଟର ବୁଦ୍ଧି ଶିଖିବା ପରେ ପୋଲିସର ଆଶ୍ରୟ ନେଇଥିଲେ। ସେହିପରି ଅନ୍ୟ ଜଣେ ଅଭିଯୋଗକାରୀ ଫର୍ଚୁନର ଗାଡ଼ି ବାବଦକୁ ଲକ୍ଷାଧିକ ଟଙ୍କା ଦେଇ ଗାଡ଼ି ନ ପାଇବାରୁ ପୋଲିସରେ ଅଭିଯୋଗ କରିଥିଲେ। ଦୁଇ ଘଟଣାରେ ଅଭିଯୁକ୍ତ ଜଣେ ହୋଇଥିବାରୁ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଶେଷରେ ଏମ୍ସିଏ ପଢୁଥିବା ଅନୁଗୁଳର ଚିନ୍ମୟ ଏବଂ ରାଜଧାନୀରେ ରହୁଥିବା ଗୋପାଳ ଧରାପଡ଼ିବା ପରେ ଘଟଣାର ଖୁଲାସା ହୋଇଛି। ଜବତ ଗାଡ଼ିରେ ଲାଗିଥିବା ସ୍ମାର୍ଟ ନମ୍ବର ଜାଲିଆତି ହୋଇଛି। ଇଞ୍ଜିନ୍ ଏବଂ ଚେସିସ୍ ନମ୍ବର ବି ଟ୍ୟାମ୍ପରିଂ ହୋଇଛି। ହାଇଟେକ୍ ଲୁଟେରାଙ୍କ ଚେର ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଥିବା ଅନୁମାନ କରାଯାଉଛି। ତେବେ ଗାଡ଼ି ପଶ୍ଚିମବଙ୍ଗରୁ ଚୋରି ହୋଇ ନକଲି ନମ୍ବର ପଡ଼ି ଏଠାକୁ ବିକ୍ରି ପାଇଁ ଆସୁଥିଲା ନା ଏଠାରେ ଚୋରି ହୋଇ ରାଜ୍ୟ ବାହାର ନମ୍ବର ପଡୁଥିଲା, ତାର ଖୋଳତାଡ଼ କରୁଛି ପୋଲିସ। ଦୁଇ ହାଇଟେକ୍ ଲୁଟେରାଙ୍କୁ ରିମାଣ୍ଡରେ ଆଣି ପଶ୍ଚିମବଙ୍ଗ ଲିଙ୍କ କାଢ଼ିବ ବୋଲି ଡିସିପି କହିଛନ୍ତି।
ଏମାନେ ମୋଷ୍ଟଲି ଗାଡ଼ି ଗୁଡ଼ାକ ଆଣୁଥିଲେ ୱେଷ୍ଟବେଙ୍ଗଲରୁ ଆଣୁଥିଲେ ଏବଂ ଗୋଟେ ଡୁପ୍ଲିକେଟ୍ ନମ୍ବରଟେ ୟୁଜ୍ କରାଯାଉଥିଲା ଏବଂ ସେ ଯେଉଁ ଡୁପ୍ଲିକେଟ୍ ନମ୍ବର ଏଗେନଷ୍ଟ ଯେଉଁ ମେକ୍ର ଗାଡ଼ି ଥିଲା, ନର୍ମାଲି ସେଇ ଗାଡ଼ିକୁ ସେମାନେ ପଠାଉଥିଲେ ଏଠିକି ବିକ୍ରି କରିବା ପାଇଁ। ତାପରେ ଚେକ୍ କଲା ପରେ ଜଣାପଡ଼ିଲା ଯେ ଯେଉଁ number plate, chassis number, engine number ଏଗୁଡ଼ା ସବୁ ପଞ୍ଚ କରାଇକି ନୂଆ ସେ ମାନେ ତାକୁ ଫ୍ୟାବ୍ରିକେଟ୍ କରାଯାଇଛି ଏବଂ ଯେଉଁ ଡକୁମେଣ୍ଟ ସ୍ମାର୍ଟ କାର୍ଡ଼କୁ ମଧ୍ୟ ଫର୍ଜ କରାଯାଇକି ବନାଯାଇଛି। ୱେଷ୍ଟବେଙ୍ଗଲରେ ତା'ର ଲିଙ୍କ ଫର୍ଦର ଯେଉଁ ଅଛି ତାକୁ ପ୍ରୁଭ୍ କରିବା ପାଇଁ ଗୋଟେ ଟିମ୍ ପଠାଯିବ ଏବଂ ଆମେ ୱେଷ୍ଟବେଙ୍ଗଲ ପୋଲିସର ମଧ୍ୟ ସହାୟତା ନେବୁ।
ସମ୍ପ୍ରତି ମୋ ସରକାର କାର୍ଯ୍ୟକ୍ରମକୁ ଆଧାର କରି ବିଭିନ୍ନ ବିଭାଗରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସରକାର। ପ୍ରଶାସନକୁ ଦୁର୍ନୀତିମୁକ୍ତ କରିବା ପାଇଁ ଏହି ପ୍ରୟାସରେ ବଳି ପଡ଼ୁଛନ୍ତି ଅସାଧୁ କର୍ମଚାରୀ। ନିକଟରେ ରାଜ୍ୟ ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ଫସିଛନ୍ତି ଭିଜିଲାନ୍ସ ଜାଲରେ, ଯାହାକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଛି ହଇଚଇ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣାର ରୂପରେଖ।
ମୋ ହାତରେ ମୁଁ ନେଇନି।
ସାର୍, ଆପଣ କଣ କହିବେ? ଆପଣଙ୍କୁ ଫସେଇ ଦିଆଯାଇଛି କି?
ଫସେଇ ଦେଇଛି, ଫସେଇ ଦେଇଛି।
କିଏ ଫସେଇଛି? କେମିତି କହିବେ ଫସେଇ ଦେଇଛନ୍ତି? ମୋ ସରକାର ତରଫରୁ ଆପଣଙ୍କ ଉପରେ ଯେହେତୁ ଥିଲା ଅଭିଯୋଗ ଥିଲା।
ଆକ୍ରୋଶମୂଳକ ଟପ୍ ଲେବୁଲରୁ ଫସେଇ ଦେଇଛନ୍ତି ମୋତେ।
ତାହେଲେ କିଏ ସେହି ଟପ୍ ଲେବୁଲ ଅଧିକାରୀ ଯାହାକୁ ସିଧା ଇଙ୍ଗିତ କରୁଛନ୍ତି ନିଲମ୍ବିତ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ? କିଏ ତାଙ୍କ ଡିପାର୍ଟମେଣ୍ଟ ଷ୍ଟାଫ୍ ଯିଏ ରଚିଦେଲେ ବିଜୟଙ୍କ ଅଜାଣତରେ ଏତେ ବଡ଼ ଷଡ଼ଯନ୍ତ୍ର? ତାକୁ ବି ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ବିଜୟ କେତନ ବି ଗଣମାଧ୍ୟମ ଆଗରେ ସଫେଇ ଦେଇ କହିଥିଲେ ସେ ଟଙ୍କାଟିଏ ମଧ୍ୟ କାହାଠୁ ନେଇନାହାନ୍ତି, ଯାହା ବି ପରୋକ୍ଷରେ ସୂଚିତ କରୁଛି ଖୋଦ୍ ଭିଜିଲାନ୍ସ ବିଭାଗର ଏହି ପ୍ରେସ୍ ରିଲିଜ୍। ଭିଜିଲାନ୍ସ ବିଭାଗ ଲେଖିଛି, ଗତ 30 ତାରିଖରେ ଦିନ 12:30 ବେଳେ ଟ୍ରାପ୍ ସମୟରେ ଉଦ୍ୟାନ କୃଷି ନିର୍ଦ୍ଦେଶକ ବିଜୟ କେତନ ସିଧାସଳଖ ନୁହନ୍ତି, ତାଙ୍କ ପକ୍ଷରୁ ବାପୁଜୀନଗର ୟେସ୍ ବ୍ୟାଙ୍କ ଆଗରେ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ ପଟ୍ଟନାୟକ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ। ଆଉ ତଦନ୍ତ ବେଳେ ସନ୍ତୋଷଙ୍କ ବୟାନ ଆଧାରରେ ଗିରଫ ହୋଇଛନ୍ତି ବିଜୟ କେତନ ଉପାଧ୍ୟାୟ। ତେଣେ ବିଜୟ କେତନଙ୍କୁ ଫସାଇ ଦିଆଯାଇଥିବା ନେଇ ତାଙ୍କ ବାପା ବି ସମାନ ଅଭିଯୋଗ ଆଣିଥିଲେ।
କିଛି ଲୋକ ଯାଇକି ତାଙ୍କୁ କହିଲେ ଯେ ଏମିତି କଲେକ୍ଟର ଆମ କଥା ଶୁଣୁନାହାନ୍ତି, କରୁନାହାନ୍ତି, ଏମିତିକା ସବୁ କହିଲେ।
ତେଣୁ ସେଇଥିରୁ ହେଇଥାଇପାରେ। ଟଙ୍କା ନେବା, ମୋ ଟଙ୍କା ସେ ଛୁଇଁବା ପିଲା ନୁହେଁ। ସେ କିଏ ମିଶିକି ଯଦି କରିଥିବ ତ କରିଥିବ, ନହେଲେ ଆଉ କିଛି ନାହିଁ।
ଲାଞ୍ଚ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଓଡ଼ିଶାରେ ଜଣେ ଆଇଏଏସ୍ ଗିରଫ ହେବା ପ୍ରଥମ ଘଟଣା। ହେଲେ ତାଙ୍କ ଗିରଫଦାରୀକୁ ନେଇ ବିଜୟ କେତନ ଯେଉଁ ସଫେଇ ଦେଇଛନ୍ତି, ତାହା ବି ଅନେକାଂଶରେ ସତ ହୋଇଥାଇପାରେ ବୋଲି ମତ ରଖିଛନ୍ତି ପୂର୍ବତନ ମୁଖ୍ୟ ପ୍ରଶାସକ ସହଦେବ ସାହୁ। କହିଛନ୍ତି, ଆଇଏଏସ୍ ଦୁଇ ଗୋଷ୍ଠୀ ହୋଇଗଲେ ଏଭଳି ପରିସ୍ଥିତି ଦେଖିବାକୁ ମିଳେ।
ଫସେଇ ଦେବାଟା ନିଜ କଲିଗ କରନ୍ତି, ସରକାର ତରଫରୁ ହେବନି। ଏଇଟା ତ ରାଜନୈତିକ ନେତା ନୁହେଁ, ସେ ଅଫିସର ମାନେ ଦୁଇ ଫାକ୍ସନ୍ ହେଇଗଲେ, ଦୁଇ ଗୋଷ୍ଠୀ ହେଇଗଲେ। ଧର ବେଳେବେଳେ ଅପୋଜିଟ୍ ପାର୍ଟି, ଧରନ୍ତୁ କଣ୍ଟ୍ରାକ୍ଟର ଯିଏ ପଇସା ଦେଇଛି ଫସେଇ ଦେଲା, ନହେଲେ ଲକ୍ଷ ଟଙ୍କା ପରେ IAS officer taking bribe not much.
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ। ଭଲ କରି ଦେଖନ୍ତୁ ଏହି ୱେବସାଇଟ୍କୁ, ରହିଛି ଭାରତ ସରକାରଙ୍କ logo. E ticketing, train time table, ରେଲୱେଜ୍ର ସମସ୍ତ ପରୀକ୍ଷା ସୂଚୀ ସହ ରେଜଲ୍ଟ ଜାଣିବାର ଅପସନ୍। କେବଳ ସେତିକି ନୁହେଁ, ଭାରତୀୟ ରେଳ ବିଭାଗ ଏବଂ ମେକ୍ ଇନ୍ ଇଣ୍ଡିଆର ଲୋଗୋ ବି ରହିଛି। ଆଖିକୁ ସିନା ଅସଲ ଦେଖାଯାଉଛି, କିନ୍ତୁ ଏସବୁ ସମ୍ପୂର୍ଣ୍ଣ ନକଲି ୱେବସାଇଟ୍। ରେଲୱେର ଅସଲି ୱେବସାଇଟ୍ ସହ ପାଖାପାଖି ମିଶୁଛି ଏସବୁ, ଯାହାକୁ ଅତି ଚତୁରତାର ସହ ତିଆରି କରାଯାଇଛି ଏବଂ ନକଲି ଡୋମେନ୍ ନେମ୍ ଜରିଆରେ ମୁଖ୍ୟତଃ ଚାକିରି ଆଶାୟୀଙ୍କୁ ଟାର୍ଗେଟ କରାଯାଉଛି। ପ୍ରଥମେ ଫେକ୍ ରୋଲ୍ ନମ୍ବର ଦିଆଯାଉଛି ଆବେଦନକାରୀଙ୍କୁ, ଆଉ ଫେକ୍ ସାଇଟ୍ରେ ରେଜଲ୍ଟ ଉପଲବ୍ଧ କରି ସେହି ରୋଲ୍ ନମ୍ବରକୁ ପାସ୍ ବୋଲି ଦର୍ଶାଇ ଚାକିରି ଆଶାୟୀଙ୍କ ଠାରୁ ଲୁଟ୍ କରାଯାଉଛି ଲକ୍ଷ ଲକ୍ଷ ଟଙ୍କା। ତେବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ଲିଖିତ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ।
RRB NTPCର ଗୋଟେ ଫେକ୍, ଯେଉଁଟାକି ଫେକ୍ ଆସିଥିଲା, ଯେଉଁଟାକି ଏକ୍ଜାମ୍ ଡେଟ୍ ଯେଉଁଟାକି ଆମର ଥିଲା, ଆପଣ ଦେଖନ୍ତୁ 28 ମାର୍ଚ୍ଚରେ ଏକ୍ଜାମ୍ ଥିଲା, କିନ୍ତୁ ଏଇଟା ଗୋଟେ ଫେକ୍, ଯାହାଫଳରେ କି ଆମେ ଭାବୁଥିଲୁ ଗୋଟେ ଏକ୍ଜାମ୍ ହେବ, ତା ନେଇକି ଆମେ ଏତେ ଟେନସନ୍ ନେଉଥିଲୁ। ସେଟା ତ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା। ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବା ଦରକାର।
ଏତେ ପର୍ଯ୍ୟନ୍ତ ଆମର ତ କିଛି କୌଣସି ଆଇଡ଼ିଆ ନାହିଁ ଆମ ଉପରେ, କିନ୍ତୁ ଆମର ସେ ଯେଉଁ RRB BBSର ଯେଉଁ ୱେବସାଇଟ୍ ବା ଅଥେଣ୍ଟିକ୍ ବା ଅଥରାଇଜ୍ଡ ୱେବସାଇଟ୍ ଅଛି, ସେଇଟା ହିଁ ଲଗ୍ଇନ୍ କଲେ ସେମାନେ ଜାଣିପାରିବେ। ହେଇପାରେ ଯଦି ସେମିତି ଆସିବ ଆମ ନଜର ଉପରେ କେତେବେଳେ ଫ୍ୟୁଚର୍ ଆସେ, ତାହେଲେ ଆମେ ଯେତିକି ସମ୍ଭବ ଆମେ ନେଇପାରିବୁ ଆକ୍ସନ୍ ତା ଏଗେନଷ୍ଟ ନେବା ପାଇଁ। ଆଉ
ରେଲୱେ କଥା ଛାଡ଼ନ୍ତୁ, ଅନଲାଇନ୍ ପାସପୋର୍ଟ ସେବା ଓ ଭିସା ସହ ଉଜ୍ଜଳା ଯୋଜନା ପାଇଁ ବି ରହିଛି ମାଳମାଳ ଫେକ୍ ୱେବସାଇଟ୍। କିନ୍ତୁ ଦୁର୍ଭାଗ୍ୟର କଥା, ଭାରତୀୟ ଏମ୍ବାସି ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ନକଲି ୱେବସାଇଟ୍ ପ୍ରତି ସାବଧାନ ରହିବାକୁ ବୈଧାନିକ ସତର୍କତା ଜାରି କରାଯାଉଥିଲେ ବି ସେଗୁଡ଼ିକୁ କିନ୍ତୁ ବ୍ୟାନ୍ କରାଯାଉନି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି IT ବିଶେଷଜ୍ଞ।
ଗଭର୍ଣ୍ଣମେଣ୍ଟ ଚାହିଁଲେ ଆପଣଙ୍କର ଗୋଟେ ୱେବସାଇଟ୍ 2 ଘଣ୍ଟା 3 ଘଣ୍ଟା ଭିତରେ ବନ୍ଦ ହେଇଯିବ। ଆପଣଙ୍କର ହେଲା ଓନର, ୱେବସାଇଟ୍ ଡେଭଲପର, ଆଉ ଗୋଟେ ଥାଏ ୱେବସାଇଟ୍ ହୋଷ୍ଟିଂ ପ୍ରୋଭାଇଡର। ଆପଣଙ୍କର ୱେବସାଇଟ୍ ଯିଏ କରିଛି, ଯିଏ ପ୍ରୋଭାଇଡର, ତାକୁ ଯଦି ଆପଣ ଗଭର୍ଣ୍ଣମେଣ୍ଟରୁ ମେଲ୍ ଯିବ ଯେ ସାଇଟ୍କୁ ବନ୍ଦ କର, ସେ ବାଧ୍ୟ ବନ୍ଦ କରିବାକୁ।
1 ଜାନୁଆରୀ 2020, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଜଳଙ୍ଗା ଗ୍ରାମରେ ଜଘନ୍ୟ କାଣ୍ଡ। ନୂଆବର୍ଷ ରାତିରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ କିଛି ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ହେଲେ ଜଳଙ୍ଗା ଗ୍ରାମର ସତ୍ୟବ୍ରତ ଶିଆଳ। ସୂଚନା ଅନୁଯାୟୀ, କିଛି ଯୁବକ ରାତିରେ ଭୋଜି କରୁଥିବା ସମୟରେ ପରସ୍ପର ମଧ୍ୟରେ ଗଣ୍ଡଗୋଳ ହେବା ଯୋଗୁଁ ଏଭଳି ନାରକୀୟ କାଣ୍ଡ ଘଟିଥିଲା। ଶେଷରେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଖୋଳତାଡ଼ ଓ ଛାନଭିନ୍ ଜାରି ରଖିଛି।
ବ୍ୟାଙ୍କ ପାଖର ଯେଉଁ ଗଡ଼ାଣି ରାସ୍ତା ଉପରୁ ମୁଣ୍ଡ ପଡ଼ିଛି, ତଳକୁ ଗୋଡ଼ ଦୁଇଟା ପଡ଼ିଛି, ଏଇରକମ ହେଇ ପଡ଼ିଛି, ଆଉ ନାହିଁ। ସିଏ ମାରିଛନ୍ତି, ତାଙ୍କର ପୂର୍ବ ଶତ୍ରୁତା କିଛି ଥିବ ଆଉ ସେଇଥିପାଇଁ। ଆଉ
ଯାହା ଜଣାପଡ଼ୁଛି, ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। ମଣ୍ଟୁ ଆଉ ତା ସହ ପରିବାର ୟା ଦେହରେ ଇନଭଲ୍ଭ ଅଛନ୍ତି। ସେମାନେ ସମସ୍ତେ ମିଶି ତାକୁ ମର୍ଡ଼ର କରିଛନ୍ତି ବୋଲି ମୁଁ ଭାବୁଛି।
30 ଡିସେମ୍ବର 2019, ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅଞ୍ଚଳରେ ଅଭାବନୀୟ କାଣ୍ଡ। ଗର୍ଜିଲା ବନ୍ଧୁକ, ମାତିଲେ ଲୁଟେରା। ସ୍ଥାନୀୟ ଜଣେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳି କରି ହତ୍ୟା ଉଦ୍ୟମ କରିବା ସହିତ ଲୁଟ୍ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଏଭଳି ଅଘଟଣକୁ ସାମ୍ନା କରିଥିବା ପେଟ୍ରୋଲ ପମ୍ପ ମାଲିକ ଶ୍ରୀକାନ୍ତ ରଥ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଏହାକୁ ନେଇ ପୋଲିସ ଜାରି ରଖିଛି ଇନଭେଷ୍ଟିଗେସନ।
ତିନି ଜଣ ଲୋକ ଗୋଟେ ଆପାଚି ଗାଡ଼ି, ନମ୍ବର ବିହୀନ ଗାଡ଼ି ଆଣିକିରି ଏଇଠି ରଖିଲେ ଆମର ସାମ୍ନାରେ। ଆମେ ଭାବିଲୁ କିଏ ଜଣେ ତେଲ ଫେଲ ପକାଇବାକୁ ଆସନ୍ତି ବା ଇଏ କରିବାକୁ ଆସନ୍ତି, ବା ତାଙ୍କର ବି ସମ୍ପର୍କୀୟ ଥାଆନ୍ତି, ଆସନ୍ତି ପ୍ରାୟ। ଆସିକିରି ରୁମ୍କିନା ବସିଲେ, ଧସିକି ବସିକିରି ଗନ୍ ପଏଣ୍ଟରେ ଆମମାନଙ୍କୁ ରଖିଲେ। କହିଲେ କ'ଣ ଅଛି ବାହାର କର। ଆମେ ଆଜ୍ଞା ଗନ୍ ପଏଣ୍ଟରେ ରହିକିରି ଆମ ପାଖରେ ପଇସା ପତ୍ର ଯଦିଓ କିଛି ଥିଲା, ଆମେ ବାହାର କରିନୁ।
2 ସେକେଣ୍ଡ ଲାଗିନି, ଭାଇନା କିନ୍ତୁ ତାଙ୍କୁ କ୍ୟାପଚର କରିବାକୁ ଚେଷ୍ଟା କରିଥିଲେ ବନ୍ଧୁକଟାକୁ। ବନ୍ଧୁକଟାକୁ କ୍ୟାପଚର କଲା ଭିତରେ ସେ ଭାଇନାକୁ ଗୁଳି କରି ଖସି ପଳେଇଲେ।
ଯେ ଆମର କହିବାର କଥା, ସିଏ ବି ଯେମିତି ସଂସ୍ଥା କରିଛନ୍ତି, ଆମେ ବି ସେମିତି ଛୋଟକାଟିଆ ସଂସ୍ଥାଟିଏ କରି ବଞ୍ଚିଛୁ। ତେଣୁକରି ଆଜି ତାଙ୍କୁ ହେଲା, କାଲି ଆମକୁ ନ ହେଇପାରେ, କିଛି ଅସମ୍ଭବ ନୁହଁ। ତେଣୁକରି ୟା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଖୁସି ହେବୁ।
31 ଡିସେମ୍ବର 2019, କଳାହାଣ୍ଡି ଡିଆର୍ଡିଏର ହେଡ୍ କ୍ଲର୍କ ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଆର୍ଡିଏରେ କାର୍ଯ୍ୟରତ ହରପ୍ରସାଦ ଆଚାରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଥିଲା। ତାଙ୍କ ନିଜ ଘର ଭବାନୀପାଟଣା ରାମନଗର ପଡ଼ା ଓ ପୈତୃକ ଘର ମନ୍ଦାର ବଗିଚା ପଡ଼ାରେ ମଧ୍ୟ ଚଢ଼ଉ ହୋଇଥିଲା।
କଳାହାଣ୍ଡି ଭବାନୀପାଟଣାରେ ସେ କ୍ଲର୍କ ଅଛନ୍ତି ଏବଂ ତାଙ୍କ ନାମରେ ଅଭିଯୋଗ ଥିଲା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା। ତାଙ୍କର ଗୋଟେ 3 ମହଲା ବିଶିଷ୍ଟ କୋଠାଟେ ଅଛି ଆଉ ଏବେ ସବୁ ଭେରିଫାଏ ଚାଲିଛି।
1 ଜାନୁଆରୀ 2020, କଟକ ଜିଲ୍ଲା ଚୌଦ୍ୱାର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ଘଟଣା ଦିନ ରାତିରେ ଦୋକାନ ମାଲିକ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ବିଳମ୍ବିତ ରାତିରେ ଲୁଟେରା ଆରମ୍ଭ କରିଥିଲେ ଅପରେସନ। ଦୋକାନ ପଛପଟ କାନ୍ଥ ଭାଙ୍ଗି ଦୋକାନ ଭିତରେ ପଶି ଲୁଟପାଟ କରିଥିଲେ, ଯେଉଁ ଘଟଣା ସିସିଟିଭି କ୍ୟାମେରାରେ ମଧ୍ୟ କଏଦ ହୋଇଛି। ତେବେ ଏହି ଘଟଣାରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛି। ଲୁଟ୍ ହୋଇଥିବା ଅଳଙ୍କାରର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଦୋକାନ ମାଲିକ।
ସକାଳେ ଆସି ଦୋକାନ ଖୋଲିଲା ବେଳକୁ ଦୋକାନ ଦେଖିଲି ସବୁ ଭଙ୍ଗାରୁଜା ହେଇକିନା ପଡ଼ିଛି ଏବଂ ଭିତର ପଛପଟକୁ ଅନେଇଲା ବେଳକୁ କାନ୍ଥ ଖୋଳା ହେଇଯାଇଛି। ଆଗରୁ ମଧ୍ୟ ସେମିତି ଥରେ ହେଇଥିଲା, ତାର କୌଣସି ସନ୍ଧାନ ମିଳିଲା ନାହିଁ। ଏବେ ମଧ୍ୟ ପୋଲିସକି ଖବର ଦେଇକି ସେମାନେ ଆସି ଇନକ୍ୱାରି କରି ଯାଇଛନ୍ତି। ହାରାହାରି 2 ଲକ୍ଷ ଟଙ୍କା ହେବ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି।